ନମସ୍କାର, ମୋର୍ କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ welcome କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଟେଷ୍ଟି ବଢ଼ିଆ ରେସିପି ସେୟାର କରିବି। ଚିକେନ୍ ମସଲା ବିରିୟାନୀର ରେସିପି ବହୁତ ହି ମଜା ହେବା ଖାଇବାର୍ ଲାଗି। ଆପଣମାନେ ବୁନ୍ଦି ରାଇତା, ଯେନ୍ସି ବି ରାଇତା ସାଙ୍ଗେ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଚଲୁନ୍, ଆମେ ଡେରି ନାଇଁ କର୍ମା, ଏଇ ରେସିପି ଦେଖମା। ତାର ଆଗରୁ ମୁଇଁ ଆପଣମାନଙ୍କୁ କହିଦେଉଛେ, ମୋର୍ କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଚିକେନ୍ ମସଲା ବିରିୟାନୀ କରବାର୍ ଲାଗି ଦେଖିପାରୁଥିବେ, ଇନେ ଗୋଟେ ମୁଇଁ ବାଉଲରେ ଚିକେନ୍କେ ଭଲ୍ କରି ଧୋଇ ଦେଇଛେ, ଚିକେନ୍ ପିସ୍ ସବୁ। ଆଉ ଆମେ ଏବେ ମ୍ୟାରିନେଟ୍ କରିଦେମା। ମ୍ୟାରିନେଟ୍ କରଲା ବେଲେ ଆମେ ଇନେ ଦେମା, ଏବେ ଅଦା ରସୁଣର ପେଷ୍ଟ ଦେଇ ଦଉଛେ 2 ଚାମଚ। ତାପରେ ମୁଇଁ ଇନେ ଦେଇ ଦଉଛେ ହାଫ୍ କପ୍ ଦହି। ଆଉ ଭଲ୍ କରି ମୁଇଁ ଦହିକେ ପୁରା ଫେଣ୍ଟିକି ନେଇଛେ ଆଉ ହାଫ୍ କପ୍ ୟୁଜ୍ କରୁଛେ। ତାପରେ ଆମେ ଆଡ଼୍ କର୍ମା ଡ୍ରାଏ ମସଲା ସବୁ। ମୁଇଁ ଇନେ ହଳଦୀ ପାଉଡ଼ର ଦେଇ ଦଉଛେ 1 ଟି ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେଇଦେମା, ଜିରା ପାଉଡ଼ର 1 ଟି ସ୍ପୁନ୍, ଚିକେନ୍ ମସଲା 1 ଟି ସ୍ପୁନ୍ ନେଇଯାଉଛେ ମୁଇଁ। ଆପଣମାନେ କେନ୍ସି ବି ବ୍ରାଣ୍ଡରେ ୟୁଜ୍ କରିବେ। ତାପରେ ଇନେ ମୁଇଁ ନେଇଯାଉଛେ 2 ଟି ସ୍ପୁନ୍ ବିରିୟାନୀ ମସଲା ନେଇଯାଉଛେ। ଏଇଟା ବି ଆପଣମାନେ କେନ୍ସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ତେବେ ଆମେ ଏବେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଇନେ ମୁଇଁ ଦେଇ ଦଉଛେ ଧନିଆ ପତର, ପୁଦିନା ପତରକେ ଭଲ୍ କରି ଧୋଇ କରି କାଟିକି ଦଉଛେ। ତାପରେ ମୁଇଁ ଇନେ ଆଡ଼୍ କରିଦଉଛେ, ଲେମନ୍ ଜୁସ୍ ଦେଇ ଦଉଛେ 2 ଟେବୁଲ୍ ସ୍ପୁନ୍। 2 ଟେବୁଲ୍ ସ୍ପୁନ୍ ମୁଇଁ ଇନେ ଦେଇ ଦଉଛେ ରିଫାଇନ୍ ତେଲ ଦେଇ ଦଉଛେ। ତ ଦେଖିପାରୁଥିବେ, ସବୁ ଜିନିଷ ସବୁ ମୁଇଁ ଆଡ଼୍ କରିଦେଇଛେ। ଏବେ ଆମେ ସବୁ ଜିନିଷକେ ଚିକେନ୍ ସାଙ୍ଗେ ଭଲ୍ କରି ମିକ୍ସ କରିଦେମା। ହାତ ସାହାଯ୍ୟରେ ବି ବହୁତ ହି ଭଲ୍ କରି ମିକ୍ସ କରିକି ଆମେ ଇତାକେ କଭର୍ କରିକି 30 ମିନିଟ୍ସ ତକ୍ ଆମେ ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ମା। ଆଉ ମୁଇଁ କଭର୍ କରିକି ରଖିଦଉଛେ ଫ୍ରିଜ୍ ଭିତରେ। ମୁଇଁ ଚିକେନ୍କେ ମ୍ୟାରିନେଟ୍ ହେବାର୍ ଲାଗି ରଖିଦେଇଛେ 30 ମିନିଟ୍ସ। ତାର୍ ଭିତରେ ଆମେ ଇନେ ଗ୍ୟାସ୍ ଅନ୍ କରିକି ଗୋଟେ ମୁଇଁ କୁକର୍ ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ ତାର ଆଗରୁ ଆମେ ପିଆଜକେ ଆମେ ଫ୍ରାଏ କରିଦେମା। ତ ଚଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, କୁକର୍ଟା ଗରମ ହେଇଯାଇଛେ। ଏବେ ଆମେ ଦେଇଦେମା ଇନେ ତେଲ। ଆଉ ରିଫାଇନ୍ ତେଲ ମୁଇଁ ଦେଇଦେଉଛେ ଇନେ 3 ବଡ଼ ଚାମଚ ଦେଇ ଦଉଛେ, କାଏଁଯେ କି ଆମେ ପିଆଜକେ ଫ୍ରାଏ କର୍ମା, ତ ଟିକେ ତେଲ ବେଶୀ ଦରକାର। ଆଉ ତେଲକେ ଆମେ ପୁରା ଭଲ୍ କରି ଗରମ କର୍ମା। ତ ଦେଖୁନ୍, ତେଲ ଭଲ୍ କରି ଗରମ ହେଇଯାଇଛେ। ଏବେ ଆମେ ପିଆଜର ସ୍ଲାଇସ୍ ପକେଇଦେମା। ଦେଖିପାରୁଥିବେ, ମୁଇଁ ବହୁତ ବଡ଼ ସାଇଜ୍ର ଗୋଟେ ପିଆଜକେ ନେଇଯାଇଛେ, ଏନ୍ତା ସ୍ଲାଇସ୍ରେ କାଟିକରି ନେଇଛେ। ଆଉ ତେଲ ଭଲ୍ କରି ଗରମ ହେବାର ଦରକାର, ତାପରେ ଆପଣମାନେ ପିଆଜକେ ପକାବେ, ହେଲେ ବହୁତ ହି ବଢ଼ିଆ ଫ୍ରାଏ ହେବା। ତ ଚାଲୁନ୍, ଆମେ ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଫ୍ରାଏ କରିଦେମା। ତ ଦେଖିପାରୁଥିବେ, ପିଆଜ ଫ୍ରାଏ ହେଇଯାଇଛେ। ଆଉ ଯଦି ବେଶୀ ସମୟ ଆମେ ଭାଜମା ବେଲେ ତାର କଲର୍ ଆଉ ଟିକେ ଡିପ୍ ହେଇଯିବା ଆଉ ଭଲ୍ ନାଇଁ ଲାଗେ, ପୋଡ଼ିଯିବା। ତ ଚାଲୁନ୍, ମୁଇଁ ପିଆଜ ଫ୍ରାଏକେ ବାହାର କରିଦଉଛେ, ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦଉଛେ। ତାପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କେ। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ଅନ୍ କରିକି ଏନ୍ତା ଚାଉଲକେ, ଲଙ୍ଗ୍ ଗ୍ରେନ୍ ରାଇସ୍ ବହୁତ ଭଲ୍ କରି ମୁଇଁ ଧୋଇ ଦେଇଥିଲି 2ରୁ 3 ଥର। ଆଉ ଇନେ ମୁଇଁ ପାଏନ୍ ଦେଇକରି ଚାଉଲକେ ଭଲ୍ କରି ମୁଇଁ କୁକ୍ କରବି। ଆଉ ଆମେ ବେଶୀ କୁକ୍ ନାଇଁ କର୍ମା, ଇନେ 70ରୁ 80% ଆମେ କୁକ୍ କର୍ମା। ତ ମନେ ରଖିବେ, ସବୁବେଲେ କେବେ ବି 100% କୁକ୍ ନାଇଁ କରବେ, 70ରୁ 80% ହିଁ କୁକ୍ କରବେ। ତ ଚଲୁନ୍, ମୁଇଁ ଇନେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଦଉଛେ, ମିକ୍ସ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆମେ ଚାଉଲକେ ଭଲ କରି କୁକ୍ କର୍ମା। ତାପରେ ଏବେ ମୁଇଁ ଆଡ଼୍ କରିଦଉଛେ ଲେମନ୍ ଜୁସ୍ 1 ଟେବୁଲ୍ ସ୍ପୁନ୍। ଆପଣମାନେ ବି ଏନ୍ତା ତେଲ ଟିକେ ଲେମନ୍ ଜୁସ୍ ଆଡ଼୍ କରିବେ, ବହୁତ ହି ବଢ଼ିଆ ହେସି, ବହୁତ ହି ବଢ଼ିଆ କୁକ୍ ହେସି। ତ ଚାଲୁନ୍, ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଆଉ ମଝି ମଝିରେ ଏନ୍ତା ଘାଟି ଦଉଥିବେ। ତ ଚାଲୁନ୍, ଏବେ ଆମେ ଚାଉଲଟା କୁକ୍ ହେଇଛେ କି ନାଇଁ ଆମେ ଚେକ୍ କରିଦେମା। ଦେଖିପାରୁଥିବେ, ଆଉ ଭଲ୍ କରି 70ରୁ 80% କୁକ୍ ହେଇଯାଇଛେ। ତ ଏତ୍କି ହିଁ ଦରକାର। ତ ଚାଲୁନ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଆମେ ଚାଉଲକେ ପାଏନ୍ରୁ ବାହାର କରିଦେମା। ଏନ୍ତା ଗୋଟେ ମୁଇଁ ପ୍ଲେଟ୍ ନେଇଯାଇଛେ ଆଉ ଏନ୍ତା ଗୋଟେ ଜାଲି ନେଇଯାଇଛେ ଚଟୁ। ମୁଇଁ ହେଥିରେ ପ୍ଲେଟ୍ରେ ପୁରା ଭଲ୍ କରି ପାଏନ୍ ସବୁ ଛାନି କରି ମୁଇଁ ରଖିଦଉଛେ। ତ ଚାଲୁନ୍, ସବୁ ଚାଉଲକେ ଆମେ ଏନ୍ତା ସ୍ପ୍ରେଡ୍ କରିଦେମା, ଯେନ୍ତା କି ଭଲ୍ କରି ନି ବିଲେ। ତ ଚାଲୁନ୍, ମୁଇଁ ଚାଉଲକେ ସାଇଡ଼୍ କରିଦେଇଛେ, ଭଲ୍ କରି କୁକ୍ ହେଇଯାଇଥିଲା। ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। ଫିର୍ ମୁଇଁ ସେଇ ସେମ୍ କୁକର୍ ନେଇଛେ ଆଉ ସେଇ ମୁଇଁ ପିଆଜକେ ଯେନ୍ ଫ୍ରାଏ କରିଥିଲି, ସେ ତେଲ ଅଛେ, ସେ ତେଲ ହିଁ ମୁଇଁ ୟୁଜ୍ କରୁଛେ ଆଉ ବେଶୀ ତେଲ ୟୁଜ୍ ନାଇଁ କରବାର୍। ତ ଚାଲୁନ୍, ତେଲକେ ଟିକେ ମୁଇଁ ଗରମ କରିଦଉଛେ। ତ ଦେଖିପାରୁଥିବେ, ତେଲ ବି ଗରମ ହେଇଯାଇଛେ। ତ ତେଲ ତ ଗରମ ଅଛେ, ଏବେ ଆମେ ଗୋଟା ଗରମ ମସଲା ସବୁ ପକେଇଦେମା। ଇଲାଇଚି, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଏତ୍କି ମୁଇଁ ପକଉଛେ। ଆପଣମାନଙ୍କର ପାଖେ ଯଦି ତେଜପତର ବି ଅଛେ ଆଭେଲେବଲ୍ ବେଲେ ତେଜପତର ବି ପକେଇଦେବେ ଗୋଟେରୁ ଦୁଇଟା। ଚାଲୁନ୍, ଆମେ ଗୋଟା ଗରମ ମସଲା ସବୁ ଭଲ୍ କରି ଆମେ ଭାଜମା। ଆଉ ଇନେ ମୁଇଁ ଜିରା ବି ହାଫ୍ ଟି ସ୍ପୁନ୍ ଆଡ଼୍ କରିଦଉଛେ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଆମେ ଗୋଟା ମସଲା ସବୁ ଭଲ୍ କରି ଭାଜିଦେମା। ତ ଦେଖିପାରୁଥିବେ, ସବୁ ଗୋଟା ମସଲା ଭଲ୍ କରି ଭାଜି ହେଇଯାଇଛେ ଆଉ ବହୁତ ହି ବଢ଼ିଆ ବାସ୍ନା ହଉଛେ। ତ ଇନେ ମୁଇଁ ପିଆଜର ସ୍ଲାଇସ୍କେ ଦେଇ ଦଉଛେ। ଇନେ ମୁଇଁ ଇଟା ବି ଗୋଟେ ବଡ଼ ସାଇଜ୍ର ପିଆଜକେ ନେଇଥିଲି, ତାକେ ଏନ୍ତା ସ୍ଲାଇସ୍ରେ କାଟିକି ରଖିଥିଲି, ତାକେ ମୁଇଁ ଆଡ଼୍ କରୁଛେ। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଫ୍ରାଏ କର୍ମା। ତାପରେ ପିଆଜ ଭାଜି ହେବାର ଭିତରେ ଆମେ ଏନେ ଚିକେନ୍ ମ୍ୟାରିନେଟ୍ ହେଇଯାଇଛେ, ତ ମୁଇଁ ଫ୍ରିଜ୍ରୁ ବାହାର କରିଦେଇଛେ। ତ ଚାଲୁନ୍, ଗ୍ରୀନ୍ ଚିଲି ଆଡ଼୍ କରିଦେମା। ଆଉ ଥରେ ମୁଇଁ ଟିକେ ମିକ୍ସ କରିଦଉଛେ। ଆଉ ସିଆଡ଼େ ମୁଇଁ ଗ୍ୟାସ୍ରେ ବସେଇ ଦେଇଛେ, ପିଆଜ ଭାଜି ହେଉଛେ। ତ ଚାଲୁନ୍, ଇଟାକେ ମୁଇଁ ସାଇଡ଼୍ କରିଦଉଛେ, ଫିର୍ ଗ୍ୟାସ୍ ସାଇଡ଼୍କେ ଆସୁଛେ। ଦେଖିପାରୁଥିବେ, ପିଆଜଟା ପୁରା ଭଲ୍ କରି ବ୍ରାଉନ୍ ହେଇଯାଇଛେ, ଭଲ୍ କରି ଭାଜି ହେଇଯାଇଛେ। ତ ଏବେ ଇନେ ମୁଇଁ ପକେଇ ଦଉଛେ, ପାତଲଘଣ୍ଟା ପକେଇ ଦଉଛେ। ଦୁଇଟା ବଡ଼ ସାଇଜ୍ର ପାତଲଘଣ୍ଟାକେ ଛୋଟ ଛୋଟ କାଟିକିରି ନେଇଥିଲି, ତାକେ ମୁଇଁ ଆଡ଼୍ କରୁଛେ। ଆଉ ଆମେ ପୁରା ପାତଲଘଣ୍ଟାକେ ପୁରା ସଫ୍ଟ ହେବାର ତକ୍ ଭାଜମା। ତ ଦେଖିପାରୁଥିବେ, ସଫ୍ଟ ହେଇଯାଇଛେ। ତ ମୁଇଁ ଟିକେ ଇନେ ସେଣ୍ଟରରେ ଜାଗା କରିଦଉଛେ ଆଉ ସେନେ ମୁଇଁ ଅଦା ରସୁଣର ପେଷ୍ଟକେ ଦେଇ ଦଉଛେ। ତ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟକେ ଗୋଟେ ଚାମଚ ମୁଇଁ ୟୁଜ୍ କରୁଛେ। ଆଉ ଭଲ କରି ଆମେ ଅଦା ରସୁଣ ପେଷ୍ଟକେ ଭାଜିଦେମା। ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ମୁଇଁ ଦେଇ ଦଉଛେ। ତ ଚାଲୁନ୍, ଆଉ ଥରେ ଆମେ ଭଲ କରି ଭାଜିଦେମା ସବୁ ଜିନିଷ୍କେ ଏନ୍ତା ଅଦା ରସୁଣକେ। ତାପରେ ଏନେ ମୁଇଁ ହଳଦୀ ପାଉଡ଼ର ବି ଆଡ଼୍ କରିଦଉଛେ ହାଫ୍ ଟି ସ୍ପୁନ୍, ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛେ। ତ ଚାଲୁନ୍, ମୁଇଁ ମିକ୍ସ କରିଦଉଛେ ସବୁ ଜିନିଷ୍କେ, ଯେନ୍ତାକି ଡ୍ରାଏ ମସଲା ବି ଭଲ କରି ଭାଜି ହେଇଯିବା। ତ ଦେଖିପାରୁଥିବେ, ଭଲ କରି ପୁରା ଭାଜି ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ଲୋ କରିଦେଇଛେ। ଏବେ ମୁଇଁ ଇନେ ଆଡ଼୍ କରିଦଉଛେ ଦହି, ଆଉ ପୁରା ଦହିକେ ମୁଇଁ ଭଲ କରି ଫେଟି କରି ନଉଛେ। ଆଉ ଇନେ 3ରୁ 4 ଚାମଚ ହେବା ଦହି। ତ ଚାଲୁନ୍, ଦହି ଦେଇ ସାରିଲା ପରେ ଆମେ ଭଲ କରି ମିକ୍ସ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ହାଇ କରିଦେମା। ତ ଦେଖିପାରୁଥିବେ, ମସଲା ସାଙ୍ଗେ ଦହି ପୁରା ଭଲ କରି ମିକ୍ସ ହେଇଯାଇଛେ। ତ ଏବେ ଆମେ ସବୁ ଦହି ମିକ୍ସ ହେଇଯାଇଛେ ମସଲା ସାଙ୍ଗେ। ଏବେ ଆମେ ମ୍ୟାରିନେଟେଡ୍ ଚିକେନ୍କେ ଇନେ ଆଡ଼୍ କରିଦେମା। ତ ଚାଲୁନ୍, ଚିକେନ୍କେ ସବୁ ଆଡ଼୍ କରିଦେମା ଆଉ ଭଲ କରି ସବୁ ଜିନିଷ୍କେ ଆମେ କୁକ୍ କର୍ମା। ମିକ୍ସ କରିକି 3ରୁ 4 ମିନିଟ୍ ଆମେ ଭଲ କରି କୁକ୍ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଇନୁ 8ରୁ 10 ମିନିଟ୍ ପାଖାପାଖି ହେଇଗଲାନ। ଏବେ ଫିର୍ ଆଉ ଥରେ ମୁଇଁ ଭଲ କରି କୁକ୍ କରିଦେଇଛେ ଆଉ ପୁରା ଭଲ କରି କୁକ୍ ହେଇଯାଇଛେ ଚିକେନଟା। ତ ଚାଲୁନ୍, ଏବେ ମୁଇଁ ଇନେ ହାଫ୍ ଚିକେନ୍ ବାହାର କରିଦଉଛେ। ତ ଦେଖିପାରୁଥିବେ, ଆଉ ଅଧା ଚିକେନ୍ ଅଛି, ଆଉ ଅଧାଟା ମୁଇଁ ବାହାର କରିଦେଇଛେ। ଏବେ ଆମେ ଯେନ୍ କୁକ୍ କରିକି ରଖିଥିଲୁ, ସେ ଚାଉଲକେ ଆମେ ଇନେ ଆଡ଼୍ କର୍ମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ଅଫ୍ କରିଦେଇଛେ। ଆମେ ପରେ ଅନ୍ କର୍ମା ସବୁ ସେଟ୍ ହେଇସାରିଲା ପରେ। ତ ଚାଲୁନ୍, ଏବେ ଆମେ ଫାଇନାଲ୍ ପ୍ରୋସେସ୍କେ ଯିମା। ତ ଦେଖିପାରୁଥିବେ, ଇନେ ଚାଉଲକେ ମୁଇଁ ଭଲ କରି ସେଟ୍ କରିଦଉଛେ। ଏନ୍ତା ଲେୟାର ଲେୟାର କରିକି ଆପଣମାନେ ବି ରଖିଦେବେ ଆପଣଙ୍କର ପସନ୍ଦରେ। ତ ଚିକେନ୍ ଅଛେ, ତାର ଉପରେ ମୁଇଁ ଏନ୍ତା ଚାଉଲକେ ଭଲ କରି ଦେଇ ଦେଇଛେ ଭାତ। ତାରପରେ ଆମେ ଇନେ ଆଡ଼୍ କରିଦେମା, ତାର ଉପରେ ମୁଇଁ ରଖିଦଉଛେ ଇନେ ଆଉ ଥରେ ଗୋଟେ ଲେୟାର ଚିକେନ୍। ତ ଚିକେନ୍କେ ମୁଇଁ ଭଲ କରି ସେଟ୍ କରିଦେଇଛେ। ତାରପରେ ଏବେ ମୁଇଁ ଦେଇ ଦଉଛେ ପୁଦିନା ପତର ଆଉ ଧନିଆକେ ଦେଇ ଦଉଛେ। ଆପଣମାନଙ୍କର ପାଖେ ଯଦି ପୁଦିନା ପତ୍ର, ଧନିଆ ପତ୍ର ଟିକେ ବେଶୀ ଆମାଉଣ୍ଟର ଅଛି ବୋଲେ ଆପଣମାନେ ଆଉ ଟିକେ ବେଶୀ ଆଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ହେବା। ତାପରେ ଆମେ ଯେନ୍ ଫ୍ରାଏ କରିକି ରଖିଥିଲୁ ଅନିଅନ୍ ଫ୍ରାଏକେ ଆମେ ଆଡ଼୍ କର୍ମା। ତ ଚାଲୁନ୍, ସବୁ ଅନିଅନ୍ ଫ୍ରାଏକେ ବି ମୁଇଁ ଏନେ ଆଡ଼୍ କରିଦେଇଛେ ଅଧା। ଆଉ ଗୋଟେ ଲେୟାର ମୁଇଁ ଦେଇ ଦଉଛେ, ଏନେ ଫାଇନାଲ୍ ଲେୟାର ଦେଇ ଦଉଛେ। ତ ଦେଖିପାରୁଥିବେ, ତାପରେ ଭଲ କରି ମୁଇଁ ଚାଉଲକେ ଇନେ ସେଟ୍ କରିଦେଇଛେ। ତାରପରେ ଆମେ ଇନେ ଦେଇଦେମା ଟମାଟୋ ସ୍ଲାଇସ୍ ଦେଇ ଦଉଛେ, ଦେଖିପାରୁଥିବେ। ତାପରେ ଆମେ ଇନେ ଲେମନ୍ ସ୍ଲାଇସ୍ ଆଡ଼୍ କର୍ମା। ଆଉ ଫ୍ରେଣ୍ଡସ୍, ଯେନ୍ତା ହେଲେ ବି ଏନ୍ତା ଟ୍ରାଏ କରିବେ ଥରେ, ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ମଜା ହେବା ଖାଇବାର୍ ଲାଗି। ତାପରେ କଞ୍ଚା ମିର୍ଚା ବି ମୁଇଁ ଆଡ଼୍ କରିଦଉଛେ। ତାପରେ ତାର ଉପରେ ଆମେ ଆଉ ଟିକେ ପୁଦିନା ପତ୍ର, ଧନିଆ ପତ୍ର ଗାର୍ନିସ୍ କରିଦଉଛେ। ତାରପରେ ଆମେ ଫ୍ରାଏଡ୍ ଅନିଅନ୍କେ ଦେଇଦେମା। ତାପରେ ମୁଇଁ ଆଡ଼୍ କରୁଛେଁ ଫୁଡ଼୍ କଲର୍ ଟିକେ ଆଡ଼୍ କରୁଛେଁ, ଅରେଞ୍ଜ କଲର୍। ଆଉ ଏଇଟା ପୁରାପୁରି ଅପସନାଲ୍ ହେ, ଯଦି ଆପଣମାନକେ କଲର୍ ପସନ୍ଦ ନାଇଁ ତାହେଲେ ସ୍କିପ୍ କରିପାରିବେ। ତାପରେ ମୁଇଁ ଏନେ ଫାଇନାଲ୍ ଆଉ ଥରେ ଟିକେ ମୁଇଁ ଏନେ ଆଡ଼୍ କରିଦଉଛେଁ, ଚିକେନ୍ର ଗ୍ରେଭିକେ ଟିକେ ଆଡ଼୍ କରୁଛେଁ। ଏନ୍ତା ଉପରେ ଫାଇନାଲ୍ ଲେୟର୍ ଉପରେ ଟିକେ ଚିକେନ୍ ଗ୍ରେଭିକେ ବି ଦେଇଦେବେ, ବହୁତ ହି ମଜା ହେବା। ତାପରେ ଆମେ ଲାଷ୍ଟ ଆମେ କୁକର୍ କଭର୍ ଦେଇକରି ଆମେ କୁକ୍ କରିଦେମା। ତ।
ତ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ଇନେ ମୁଇଁ କୁକର୍ର କଭର୍ ଦେଲା ବେଲେ କୁକର୍ର ତାର ହୁଇସିଲ୍କେ ମୁଇଁ ବାହାର କରିଦେଇଛେଁ। ହୁଇସିଲ୍ ଆପଣମାନେ ବି ଟୋଟାଲି ୟୁଜ୍ ନାଇଁ କରିବେ, ସେନ୍ତା ହିଁ ନର୍ମାଲ୍ କଭର୍ ଦେଇଦେବେ। ଆଉ 3ରୁ 4 ମିନିଟ୍ କି 5 ମିନିଟ୍ ପାଖାପାଖି ଆପଣମାନେ medium flame, low to medium ଫ୍ଲେମ୍ରେ cook କରିବେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବାସ୍ନା ହଉଛେ। ମୁଇଁ କଭର୍ ଖୋଲି ଦେଇଛେଁ ଆଉ ପୁରା ଚିକେନ୍ ମସଲା ବିରିୟାନୀ ରେଡ଼ି ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍କେ ଆମେ ଅଫ୍ କରିଦେମା। ଏବେ ଆମେ ସର୍ଭ କରିପାରିବେ ଆପଣମାନେ ବି। ଆଶା କରୁଛେଁ ଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାର ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। Thanks for watching. ଆଉ ଯଦି ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କେ ଛାଡ଼ବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେଁ, ଫିର୍ ଏନ୍ତା ନୂଆ ରେସିପି ନେଇକି ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। Bye bye, take care.